ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ତାପମାତ୍ରା ବଢ଼ିବା ସହ ଜଳସ୍ତର କମିବାରେ ଲାଗିଛି। ସେଥିପାଇଁ ରାଜ୍ୟରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଜଳ ସମସ୍ୟା। ସେହିପରି ମାର୍ଥିଲ ବ୍ଲକର ବେଙ୍ଗପାଣିଗୁଡ଼ା ଗ୍ରାମରେ ରହିଯାଇଛି ଅନେକ ସମସ୍ୟା। ଗାଁରେ ରହିଛି ଗୋଟିଏ ମାତ୍ର କୂଅ। ସେହି କୂଅ ଉପରେ ନିର୍ଭର କରନ୍ତି ଗାଁର 40 ଗୋଟି ପରିବାର। କିଛି ଦିନ ପୂର୍ବରୁ ଗ୍ରାମବାସୀଙ୍କ ଗୁହାରି ଶୁଣି ମାର୍ଥିଲ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ ଓ ବିଡିଓ ଆଶିଷ କୁମାର ଭୋଇଙ୍କ ସହାୟତା କ୍ରମେ ଗ୍ରାମରେ ତିନୋଟି ନଳକୂପ ଖନନ କରାଯାଇଥିଲା। କିନ୍ତୁ 2 ମାସ ପରେ ବର୍ତ୍ତମାନ ଜଳସ୍ତର କମିଯାଇଥିବା ଯୋଗୁଁ ସେହି ତିନୋଟି ଯାକ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଗାଁରେ ଥିବା କୂଅର ପାଣି ମଧ୍ୟ ଧୀରେ ଧୀରେ କମୁଥିବା ଯୋଗୁଁ ଶେଷକୁ ଗ୍ରାମବାସୀ ମିଶି ଅନ୍ୟ ସ୍ଥାନକୁ ପୁଣି ଏକ କୂଅ ଖୋଳିବା ପାଇଁ ଲାଗି ପଡ଼ିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନଳକୂପରେ ଯଦି ମଟର ଲଗାଇ ସୋଲାର ପାଣି ଟାଙ୍କିର ସୁବିଧା କରାଗଲା, ସମସ୍ୟାର ସମାଧାନ ହୋଇପାରନ୍ତା। ସେହିପରି ବେଙ୍ଗପାଣିଗୁଡ଼ା ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଘାଟି ରାସ୍ତାକୁ କିଛି କିଛି ମରାମତି କରି ଗ୍ରାମବାସୀ ଯାତାୟାତ କରନ୍ତି। ରାସ୍ତାର ସୁବିଧା ନଥିବା ଯୋଗୁଁ ଗାଁରେ ଆମ୍ବୁଲାନ୍ସଟିଏ ମଧ୍ୟ ପହଞ୍ଚି ପାରୁନି। କୌଣସି ଶାରୀରିକ ଅସୁବିଧା ହେଲେ ରୋଗୀଙ୍କୁ ବାଧ୍ୟ ହୋଇ ଗ୍ରାମବାସୀ ଖଟିଆରେ ବୁହାଇ ନିଅନ୍ତି ମେଡିକାଲ। ଗ୍ରାମବାସୀଙ୍କର ଏହି ସମସ୍ୟା ସମାଧାନ ପାଇଁ ପ୍ରଶାସନ ଯେ କେବେ ଓ କ'ଣ ପଦକ୍ଷେପ ନେବ, ଦେଖିବାକୁ ବାକି ରହିଲା।
ପାଣି ତ କିଛି ନାହିଁ ଆଜ୍ଞା। 40 ଘରକେ ଗୋଟକେ କୁଇସାଲର ପାଣି କେମିତି ଆମେ ବଚବୁ? କୁଲି ଦେଲେ ଆଜ୍ଞା ସେ ତ ବୋରିଂ ଆଣିଲା, ପାଣି ତ କିଛି ନାହିଁ ଆରେ ରାସ୍ତାଘାଟ ନାହିଁ।
ହେଲେ ଟ୍ୟୁବୱେଲ୍ ତ ଖୋଲିଲେ ଆଜ୍ଞା ପାଣି ତ ବାହାର ନାହିଁ, ତ ଖୋଲିବା ପାଇଁ ବାଧ୍ୟ ହେଲା ଆଉ ନିଜେ ନିଜେ ଖୋଲିବା ପାଇଁ ଚେଷ୍ଟା କରି ଖୋଲୁଛୁ। ଆଉ କୂଅ ଅଛି ଯେ ଆଜ୍ଞା 40ଟା ଘର ପାଇଁ ସେଟା ଗୋଟେ କୂଅ ଉଠିବ କି ପାଣି? ଟ୍ୟୁବୱେଲ୍ ତ ବାହାର ନାହିଁ ପାଣି। ସୋଲାର ଗୋଟେ ଫିଟିଂ କରିଥିଲେ ଭଲ ହେଇଥାନ୍ତା କାହିଁକି ଏଟା ଭାବୁଛୁ ଆମେ।
କୂଅରେ ପାଣି ବି ନାହିଁ ଆଜ୍ଞା। ଆଉ ଏଠି ବୋରିଂ କୁଣା ହେଲାଟା ବି ପାଣି ନାହିଁ, କିଛି ନାହିଁ, ଅସୁବିଧା ହେଇଗଲାଣି। ପିଇବା ପାଣି ନାହିଁ, ଖାଇବା ପାଣି ନାହିଁ। ଏତିକି ଘରକୁ ଗୋଟେ କୁଇସା ଲକା।
ସମସ୍ୟା ଘେରରେ ମାଥ୍ରି ବ୍ଲକର ବେଙ୍ଗପାଣିଗୁଡ଼ା ଗ୍ରାମ। ଗାଁରେ ରହିଛି ଅନେକ ସମସ୍ୟା। ସେଥିମଧ୍ୟରୁ ଗାଁକୁ ସଂଯୋଗ କରିବା ପାଇଁ ଏକ ରାସ୍ତା ନିର୍ମାଣ ସହିତ ଗାଁରେ ଏକ ସୋଲାର ଟ୍ୟାଙ୍କି ବସାଇବା ପାଇଁ ସାଧାରଣରେ ଦାବି। ମାଲକାନଗିରି ମାଥିଲୁ ରାଜୀବ ବେହେରା, କାମୟାବ ଟିଭି।